କୃଷ୍ଣ ବଡ଼ କରୁଣାମୟ। ଶ୍ରୀମଦ୍ ଭଗବତ ଗୀତାରେ ସେ କହିଛନ୍ତି, ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିଂ ଋଚ୍ଛତି। ଏ ହେଉଛି ଭଗବତ ଗୀତାର ପଞ୍ଚମ ଅଧ୍ୟାୟର ଅନ୍ତିମ ଶ୍ଲୋକ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିଂ ଋଚ୍ଛତି। ଶାନ୍ତି କେମିତି ମିଳିବ ଆମକୁ, ତାର ଉପାୟ ଭଗବାନ ଦେଉଛନ୍ତି। ଭୋକ୍ତାରଂ, ମୁଁ ହେଉଛି ଭୋକ୍ତାର, ମୁଁ ହେଉଛି ଉପଭୋଗକାରୀ କୃଷ୍ଣ। ଭୋକ୍ତାରଂ ଯଜ୍ଞ ତପସାଂ, ଯଜ୍ଞ ତପସ୍ୟା ଆଦି ସମସ୍ତ କର୍ମର ଫଳର ଉପଭୋଗକାରୀ କୃଷ୍ଣ। ସର୍ବଲୋକ ମହେଶ୍ୱରಂ, କୃଷ୍ଣ ହେଉଛନ୍ତି ସର୍ବଲୋକ ମହେଶ୍ୱର। ଆମେ ଏଇ ଯେଉଁ ଲୋକରେ ଅଛେ, ଜଗତରେ ଅଛେ, ଏହା କୁହାଯାଏ ଭୌତିକ ଜଗତ। ୟାର ଉର୍ଦ୍ଧ୍ୱରେ ଏକ ଜଗତ ଅଛି, ତାର ନାମ ହେଉଛି ଚିତ୍ ଜଗତ। ଏସବୁ ଜଗତର ସେ ହେଉଛନ୍ତି ପରମେଶ୍ୱର, ପରମ ପ୍ରଭୁ, ସର୍ବଲୋକ ମହେଶ୍ୱର କୃଷ୍ଣ। ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିଂ ଋଚ୍ଛତି। ମୁଁ ସୁହୃଦ ତୁମର। ସୁହୃଦ ମାନେ ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ସର୍ବଜୀବଙ୍କର, ସମସ୍ତ ଜୀବଙ୍କର ମୁଁ ହେଉଛି ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ କୃଷ୍ଣ। ଏଇ କଥା ଯିଏ ଜାଣିଛି ସେ ଶାନ୍ତି ପାଇବ। ଏ ହେଉଛି ଶାନ୍ତି ପ୍ରାପ୍ତିର ଉପାୟ। କିନ୍ତୁ ଆମମାନେ ଏ ଭୌତିକ ଜଗତରେ ଏଟା ଜାଣିନୁ। କୃଷ୍ଣ ସର୍ବଲୋକ ମହେଶ୍ୱର, କୃଷ୍ଣ ପରମେଶ୍ୱର, କୃଷ୍ଣ ଭଗବାନ, କୃଷ୍ଣ ଆମର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, କୃଷ୍ଣ ହେଉଛନ୍ତି ଏକମାତ୍ର ଉପଭୋଗକାରୀ, ପରମ ପୁରୁଷ। ପୁରୁଷ ଶବ୍ଦର ଅର୍ଥ ହେଉଛି ଉପଭୋଗକାରୀ। ସେ ପରମ ପୁରୁଷ, ସେ ପରମ ଉପଭୋଗକାରୀ କୃଷ୍ଣ। ଏ କଥା ଆମେ ଜାଣିନୁ, ସେଥିପାଇଁ ଆମେ ଏଠି ଦୁଃଖ ପାଉଛେ, ଅଶାନ୍ତି ପାଉଛେ। ଏ ହେଉଛି ଆମର ଦୁଃଖର କାରଣ। କିନ୍ତୁ କୃଷ୍ଣ କୃପାମୟ। ଚୈତନ୍ୟ ଚରିତାମୃତରେ କୁହାଯାଇଛି, ମାୟାମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେରି କୃପାଏ କହିଲେ କୃଷ୍ଣ ବେଦ ପୁରାଣ। ଏଇ ଯେଉଁ ଜଗତରେ ଆମେ ଅଛେ, ଏଇଟା ହେଉଛି ମାୟିକ ଜଗତ, ଭୌତିକ ଜଗତ, ଭୂତ ପ୍ରକୃତି, ଇଂରେଜୀରେ କହନ୍ତି ମେଟେରିଆଲ ନେଚର। ସେ ହେଉଛି ଭଗବାନଙ୍କର ମାୟା ଶକ୍ତି। ମାୟା ଶକ୍ତିର ପ୍ରକାଶ ହେଉଛି ଏ ଭୌତିକ ଜଗତ। ଏଠି ଯେଉଁମାନେ ଅଛନ୍ତି ସମସ୍ତେ ମାୟା ମୁଗ୍ଧ, ସମସ୍ତେ ମାୟା କବଳିତ, ସମସ୍ତେ ମାୟାର ବଶୀଭୂତ, ସମସ୍ତେ ମାୟାବଦ୍ଧ। ମାୟାର ବଶୀଭୂତ ହୋଇଥିବା ଯୋଗୁଁ, ମାୟାବଦ୍ଧ ହୋଇଥିବା ଯୋଗୁଁ ଆମମାନେ ଭଗବାନଙ୍କୁ ଭୁଲି ଯାଇଛେ। ଆମର ସେ ଜ୍ଞାନ ନାହିଁ। କୃଷ୍ଣ ଭଗବାନ, କୃଷ୍ଣ ସର୍ବଲୋକ ମହେଶ୍ୱର, କୃଷ୍ଣ ଏକମାତ୍ର ଉପଭୋଗକାରୀ, କୃଷ୍ଣ ଆମର ଏକମାତ୍ର ସୁହୃଦ, ମଙ୍ଗଳାକାଂକ୍ଷୀ ବନ୍ଧୁ। ଏ ଜ୍ଞାନ ଆମର ନାହିଁ, ମାୟା କବଳିତ ହୋଇଥିବା ଯୋଗୁଁ। ତାର ନାମ ମାୟା ବା ଅବିଦ୍ୟା। ତେଣୁ ଆମେ ଦୁଃଖ ହେଇପାଉଛେ, ତେଣୁ ଆମେ ଶାନ୍ତି ପାଇପାରୁନେ, ତେଣୁ ଆମେ ସୁଖ ହେଇପାଇପାରୁନେ। କିନ୍ତୁ କୃଷ୍ଣ କୃପାମୟ। ତେଣୁ ଏଗୁଡ଼ାକ ଯଦି ଆମେ ନ ମାନିବା, ତାହେଲେ କେମିତି ଆମେ ସୁଖ ପାଇବା, ଶାନ୍ତି ପାଇବା? ଏହା କହନ୍ତି ଗଡ୍ସ ଲ, ହେଉଛି ଭଗବାନଙ୍କର ନିୟମ। କାରଣ ଭଗବାନ କରୁଣାମୟ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ସେଇ ଗୀତାରେ, ଭଗବତ ଗୀତାରେ ଭଗବାନ କହିଛନ୍ତି, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାଂ ବ୍ରହ୍ମ ମହତ୍ ଯୋନି ଅହಂ ବୀଜ ପ୍ରଦ ପିତା। ଏ କଥା ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବಂ ପ୍ରବର୍ତ୍ତତି ଇତି ମତ୍ୱା ଭଜନ୍ତି ମାଂ ବୁଦ୍ଧା ଭାବ ସମନ୍ୱିତା। ଏସବୁ କଥା ଭଗବାନ କହିଛନ୍ତି। ବେଦାନ୍ତ ସୂତ୍ରରେ କୁହାଯାଇଛି ଜନ୍ମାଦି ଅସ୍ୟ ଯତଃ, ଏସବୁ କଥା କୁହାଯାଇଛି। ଏ ହେଉଛି ବୈଦିକ ପ୍ରମାଣ। ଯେତେ ସୃଷ୍ଟିରେ ଯାହା କିଛି ତୁମେ ଦେଖୁଛ, ଏସବୁର ଉତ୍ସ ମୁଁ କୃଷ୍ଣ। ତାଇ କଥାଟା କୁହାଯାଉଛି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦಂ ସର୍ବ କାରଣ କାରଣ, ବ୍ରହ୍ମସଂହିତାରେ କୁହାଯାଇଛି। କୃଷ୍ଣ ହେଉଛନ୍ତି ପରମେଶ୍ୱର, ସେ ହେଉଛନ୍ତି ସଚ୍ଚିତ ଆନନ୍ଦମୟ, ସେ ହେଉଛନ୍ତି ଅନାଦି, ତାଙ୍କର ଆଦି ନାହିଁ, କିନ୍ତୁ ସର୍ବ ଆଦି। ଅନାଦିରାଦି ଗୋବିନ୍ଦ, ସର୍ବକାରଣ କାରଣ, ସର୍ବକାରଣର କାରଣ, ପରମ କାରଣ ସେ ଗୋବିନ୍ଦ, ସେ କୃଷ୍ଣ। ଏସବୁ କଥା ଏଇଟା ହେଲା ଆମର ପ୍ରମାଣ। ଏଥିରୁ ଆମେ ମାନିବା ଏଇ କଥାଟାକୁ, ଅନ୍ୟ କିଛି ବିଚାର ସେଠି ଗ୍ରହଣ କରାଯିବ ନାହିଁ।